ଦିଦିଙ୍କର ବର୍ଥଡେ, ଲକ୍ଷ୍ମୀ ଭଉଣୀ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଦିଦିଙ୍କର ବିଶେଷତା କ'ଣ?
ଆଜି ଭଉଣୀର ଜନ୍ମଦିନ, ସେଥିପାଇଁ ଭଉଣୀ ବହୁତ ବହୁତ ଧନ୍ୟବାଦ, ଶୁଭକାମନା, ଅଭିନନ୍ଦନ, ଶୁଭକାମନା, ଶୁଭକାମନା। ଆଉ ଭଉଣୀର ବହୁତ ବଡ଼ ବିଶେଷତା ହେଉଛି, ଭଉଣୀ ସମସ୍ତଙ୍କୁ ନିଜର କରିନେଉଛନ୍ତି। ସେ ସ୍ନେହ।
କେବେ କେବେ ବି ପରିସ୍ଥିତି ଆସୁଛି, ପ୍ରୋଗ୍ରାମ ମଧ୍ୟ କେବେ ଠକୁନାହାନ୍ତି କେବେ ସେ ଅଥକ ସେବାଦାରୀ। ଆଉ ମୋତେ ଅଲରାଉଣ୍ଡ ସେବାଦାରୀ ମଧ୍ୟ ଯାଏ ସବୁ କାମ।
ଓମ୍ ଶାନ୍ତି। ଦିଦିକୁ ବହୁତ ବହୁତ ଧନ୍ୟବାଦ, ଶିବ ବାବା ବହୁତ ବହୁତ ଧନ୍ୟବାଦ। ମୋ ସ୍ୱପ୍ନରେ ଆଜି ଏମିତି ହେବ ବୋଲି ଦିଦିଙ୍କର ଜନ୍ମଦିନ ଭାବି ପାରିନଥିଲି, ବହୁତ ବଢ଼ିଆ ହେଲା। ଦିଦିଙ୍କୁ ଧନ୍ୟବାଦ, ବାବାକୁ ଧନ୍ୟବାଦ, ସବୁ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ।
ଦିଦିଙ୍କର ଗୋଟେ ବିଶେଷତା କୁହନ୍ତୁ।
ଆଉ ଦିଦିଙ୍କର ବହୁତ ଆପଣାପଣ ଅଛି, ମାନେ ନିଜର ଭାବନା ବୋଲିକି ଭାବୁଛନ୍ତି, ସମସ୍ତେ ସମାନ ଦୃଷ୍ଟିରେ ଦେଖୁଛନ୍ତି।
ଆଜି ଭଉଣୀର ଜନ୍ମଦିନ, ସେଥିପାଇଁ ଭଉଣୀ ବହୁତ ବହୁତ ଧନ୍ୟବାଦ, ଶୁଭକାମନା, ଅଭିନନ୍ଦନ, ଶୁଭକାମନା, ଶୁଭକାମନା। ଆଉ ଭଉଣୀର ବହୁତ ବଡ଼ ବିଶେଷତା ହେଉଛି, ଭଉଣୀ ସମସ୍ତଙ୍କୁ ନିଜର କରିନେଉଛନ୍ତି। ସେ ସ୍ନେହମୟୀ, ସ୍ନେହମୟୀ, କରୁଣାମୟୀ ମା।
ଆମେ ଯିବା ସସ୍ମିତା ଭଉଣୀଙ୍କ ପାଖକୁ। ସସ୍ମିତା ଭଉଣୀ।
ଶାନ୍ତି। ଆଜି ଭଉଣୀଙ୍କ ବାର୍ଥଡେରେ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ। ଭଉଣୀ ବହୁତ ବହୁତ, ଭଉଣୀ ବହୁତ ବଢ଼ିଆ, ବହୁତ ଭଲ। ଆମେ ସମସ୍ତଙ୍କୁ ସ୍ନେହ ପ୍ୟାରରେ ସବୁ ପାଳନ ଦେଉଛନ୍ତି। ଆଉ ସେ ମୋତେ ବହୁତ ପ୍ରୋତ୍ସାହିତ ବହୁତ କରୁଛନ୍ତି। ଆଉ ସେ ଅଥକ ସେବାଦାରୀ ମଧ୍ୟ। ସେ କେବେ କେବେ ବି ପରିସ୍ଥିତି ଆସୁଛି, ପ୍ରୋଗ୍ରାମ ମଧ୍ୟ କେବେ ଠକୁନାହାନ୍ତି କେବେ ସେ ଅଥକ ସେବାଦାରୀ। ଆଉ ମୋତେ ଅଲରାଉଣ୍ଡ ସେବାଦାରୀ ମଧ୍ୟ ଯାଏ ସବୁ କାମ ଏକ୍ସପର୍ଟ ସେ ପୁରା, ଯାହା ବି କହି ସେ କରିପାରନ୍ତି ସବୁ ଜାଗାରେ। ଆଉ ଖାଲି ଜଣେ ଲୋକ ଦରକାର ଯେ ସବୁ ଆଗକୁ ବଢ଼ିବା ପାଇଁ ଖାଲି। ଆଉ ସେ ସ୍ନେହପୂର୍ଣ୍ଣ, ମମତାମୟୀ, କରୁଣାମୟୀ। ତାଙ୍କ ଯୋଗୁଁ ତ ଆମେ ପୁରୁଷାର୍ଥ କରିଚାଲିଛୁ ନା। ସେ ପୁରୁଷାର୍ଥ କେବେ ଢିଲା କରୁନାହାନ୍ତି କେବେ ହେଲେ। ନିଜେ କରୁଛନ୍ତି, ଆମେ ମଧ୍ୟ କରିବାକୁ ଦେଉଛନ୍ତି ସେ।
ଦିଦିର ଏଇଟା ବିଶେଷତା ଯେ ଦିଦି କେତେବେଳେ ବି, ଆମେ ସିନା ନିଜେ ନିଜେ ଆମେ ଟିକେ ପୁରୁଷାର୍ଥ ଢିଲା ଯାଉ, ଦିଦିଙ୍କୁ ଆମେ କେବେ ବି ଜ୍ଞାନ ରାଶି ଦିଦିଙ୍କୁ ଦେଖିଲେ ଦିଦି ହାରାସ ହେବାର କି କୌଣସି କଥାରେ ବି କେବେ ବି ତାଙ୍କେ ନିରାଶ ନାହିଁ।
ବହୁତ ଶକ୍ତିଶାଳୀ ଆତ୍ମା।
ହଁ, ବହୁତ ଶକ୍ତିଶାଳୀ ଦିଦି। ତାଙ୍କର ଜ୍ଞାନ ବି ବହୁତ ପାୱାରଫୁଲ।
ଶୁଭେଚ୍ଛା, ଶୁଭକାମନା। ଆଉ ଏ ଆଶ୍ରମର ମଣି ହଉଛନ୍ତି ସୌଦାମିନୀ ଆଶ୍ରମର।
ଆଉ ଯିଏ କହୁଛନ୍ତି ବର୍ତ୍ତମାନ, ସିଏ ହଉଛନ୍ତି ଆମ ଆଶ୍ରମର ବୈଦ୍ୟରାଜ।
ବାବାର ହଉଛନ୍ତି ବାବାର ମସ୍ତକ ମଣି। ତ୍ୟାଗ ତପସ୍ୟା ଦ୍ୱାରା ନିଜ ଭାଗ୍ୟ ବନେଇଛନ୍ତି, ଅନ୍ୟକୁ ହେଲେ ବି ବନଉଛନ୍ତି। ସେ ସେବାରେ ସଦା ତତ୍ପର ରହିଛନ୍ତି। ଓମ୍ ଶାନ୍ତି।
ଆପଣମାନେ ଯୋଉ ଦେଖୁଥିଲେ କ୍ଲାସରେ ଯୋଉ ଭଉଣୀ ଜଣକ ହସି ହସିକିରି ଯୋଉ ମୁରଲୀ କ୍ଲାସ ଆଟେଣ୍ଡ କରୁଥିଲେ, ସିଏ ହଉଛନ୍ତି ଆମର ଅନିତା ଭଉଣୀ, ଆଉ ବ୍ରାକେଟରେ ବୈଦ୍ୟରାଜ।
ବୈଦ୍ୟରାଜ ବାବା, ଆମେ ନିମିତ୍ତ।
ଓମ୍ ଶାନ୍ତି। Happy birthday to you. ଭଉଣୀଙ୍କର ବେଶୀ ବିଶେଷତା ଭଲ ଲାଗୁଛି କ'ଣ, ଭଉଣୀ ମାମାଙ୍କ ପରି ଆମକୁ ସ୍ନେହ ପ୍ୟାରର ପାଳନା ଦେଉଛନ୍ତି, ଜ୍ଞାନ ଶୁଣେଇକି ପୁରା ନିଜର କରିଦେଉଛନ୍ତି। ଓମ୍ ଶାନ୍ତି।
ଆଉ ଭଉଣୀ ଆମେ ଦେଇ ଘର ଗୃହସ୍ଥ ଥାଇ ମଧ୍ୟ ଆମେ ଯେଉଁ ପରିସ୍ଥିତିରେ ସମସ୍ୟା ଆସେ, ବାଧାବିଘ୍ନ ଆସେ, ସେଇ ବାଧାବିଘ୍ନର ସମସ୍ୟା ଭଉଣୀ ଆମେ ସମାଧାନ ଦେଇଥାଏ। ମାନେ ବହୁତ ବହୁତ ଖୁସି। ଆଉ ଆଜି ତ ଲକ୍ଷ୍ମୀ ପୂଜା, ଘରେ ଘରେ ମାତା ମାନେ ତ ପୂଜା ପାଠ କରିଥିବେ ସକାଳୁ ସକାଳୁ ଉଠି। ଆଉ ଏବେ ଆସିଲେ ସମସ୍ତେ ଲକ୍ଷ୍ମୀଙ୍କୁ ପାଇଲା ପରେ ଅନୁଭବ ଲାଗେ। ଆଉ ଭଉଣୀ ମୋର
ଆଉ ଆଶ୍ରମରେ ଭଉଣୀଙ୍କୁ ମଧ୍ୟ ଆଜି ଲକ୍ଷ୍ମୀ ପୂଜା।
ଆଜି ଲକ୍ଷ୍ମୀ ପୂଜା।
ଆଉ ଦେଖନ୍ତୁ, ଆମର ଲକ୍ଷ୍ମୀ ମଧ୍ୟ ଅଛନ୍ତି ପାଖରେ।
ମାନେ ଲକ୍ଷ୍ମୀ ପାଇଗଲେ ଆଜି, ଯେମିତି ସତେ ଘରେ ଖୋଜୁଥିଲେ, ଆଶ୍ରମ ଆସି ପାଇଗଲେ ମାନେ।
ବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଦିଙ୍କର ବହୁତ ଜ୍ଞାନରେ, ବହୁତ ଶକ୍ତିଶାଳୀରେ ସମସ୍ତଙ୍କୁ ନିହାଲ କରିଦେଉଛନ୍ତି। ତାଙ୍କର ଜ୍ଞାନ ବାଣୀର ଯାହା କିଛି ଜ୍ଞାନ ଦେଉଛନ୍ତି, ବାବାଙ୍କର ଯେଉଁଭଳି ଶବ୍ଦ ସେଇଭଳି ବାବାଙ୍କର ଜ୍ଞାନ ଭଳି ଦିଦି ଦେଉଛନ୍ତି। ଦେଇକିରି ବହୁତ ଆତ୍ମାକୁ ଶକ୍ତିଶାଳୀ କରି ତାଙ୍କର ସମସ୍ୟା ବିଘ୍ନକୁ ଟାଳି ଦେଉଛନ୍ତି। ଆଉ ସମସ୍ତେ ତାଙ୍କ ପ୍ରତି ବହୁତ ଖୁସି ଆଉ ଶ୍ରଦ୍ଧା ମଧ୍ୟ।
ଓମ୍ ଶାନ୍ତି। ଆଜି ଜନ୍ମଦିନରେ ଭଉଣୀଙ୍କ ଶୁଭେଚ୍ଛା, ଶୁଭକାମନା। ଭଉଣୀର ବିଶେଷତା ହେଲା ହସ ଚେହେରା, ନମ୍ରତା। ଏ ଯୋଗୁଁ ଆମକୁ ବହୁତ ଆଟ୍ରାକ୍ସନ୍ କରୁଛି। ତ ଆମ କ୍ଲାସ୍ ମଧ୍ୟ ଭଲ ଲାଗୁଛି, ମୁରଲୀ କ୍ଲାସ୍ ମଧ୍ୟ ଭଲ ଲାଗୁଛି।
ଦେଖିପାରୁଥିବେ ରଘୁନାଥ ଭାଇଙ୍କର ଜଇଁ ପୁଅ ନେହେରୁ ଭାଇ। ପୁରା ରଘୁନାଥ ଭାଇଙ୍କର ପୁରା ଫ୍ୟାମିଲି ଏଠି ଗ୍ୟାଦରିଂ ହେଇକି ଅଛନ୍ତି।
ପପିନା ଭଉଣୀ, ପପିନା ଭଉଣୀ ଲେଟ୍ରେ ଆସିଥିଲେ। ଭାଇଙ୍କର ରଘୁନାଥ ଭାଇ, ରଘୁନାଥ ଭାଇଙ୍କର ଜୋଇଁ ପୁଅ, ତାଙ୍କ ଝିଅ, ରଘୁନାଥ ଭାଇଙ୍କ ମିସେସ୍ ବି ଏଇଠି ଅଛନ୍ତି। ମାନେ ଜ୍ଞାନ ମାର୍ଗରେ ପୁରା ପରିବାର କମ୍ପ୍ଲିଟ୍ ଅଛନ୍ତି। ବାବା ବି ମଧ୍ୟ କହୁଛନ୍ତି ନା, ପୁରା ପରିବାରକୁ ଜ୍ଞାନ ମାର୍ଗରେ ଆଣନ୍ତୁ।
ଏଇଠି ପ୍ରାୟ ସମସ୍ତେ ପରିବାର ସହିତ ହିଁ ଆସୁଛନ୍ତି। ଯେତେ ଜଣ ଅଛନ୍ତି ଏଇଠି, ପ୍ରାୟ ଅଧିକାଂଶ ପରିବାର ସହିତ ହିଁ ଅଛନ୍ତି। ବହୁତ କମ୍ ସିଙ୍ଗଲ ସିଙ୍ଗଲ।
ତ ଜ୍ଞାନ ନିଜ ପରିବାର ହିଁ ଫାଷ୍ଟ ଆରମ୍ଭ କରିବାକୁ ପଡ଼ିବ ଆଉ ନିଜ ଲୋକଙ୍କୁ ଫାଷ୍ଟ ଆମେ ବୁଝାଇବାକୁ ପଡ଼ିବ। ଦିଦିଙ୍କର ଗୋଟେ ବିଶେଷତା କୁହନ୍ତୁ।
ଓମ୍ ଶାନ୍ତି। ଜନ୍ମଦିନରେ ଅଭିନନ୍ଦନ। ଭଉଣୀଙ୍କର ଗୋଟିଏ ଭଲ ବିଶେଷତା ହେଲା, ଯେଉଁ ବାବା ଯେଉଁ ମୁରଲୀ ଚାରି ପେଜ ଦେଉଛନ୍ତି, ସେ ମୁରଲୀକୁ ଅତି ସରଳ ଭାବରେ ଉଦାହରଣ ମାଧ୍ୟମରେ ଯେଉଁ ବୁଝାଉଛନ୍ତି, ସେଥିପାଇଁ ଭଉଣୀ ଆଜି ୟୁଟ୍ୟୁବରେ ଏତେ ଫେମସ୍ ହେଇଛନ୍ତି, ହାଇଲାଇଟ୍ ହେଇଛନ୍ତି ଏଥିପାଇଁ ଆଜ୍ଞା। ତ ସରଳ ଭାବରେ ବୁଝେଇବାଟା ତାଙ୍କର ବହୁତ ଭଲ।
ମୁରଲୀ କ୍ଲାସ୍ ଆପଣଙ୍କୁ ବହୁତ ପସନ୍ଦ ଆସୁଛି, ଯୋଉ ଭଉଣୀ ଯୋଉ ପଢୁଛନ୍ତି?
ଶାନ୍ତି।
ଓମ୍ ସାର୍।
ଜନ୍ମଦିନରେ ଭଉଣୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଉଣୀଙ୍କର ଗୋଟେ ଭଲ ବିଶେଷତା ଗୁଣ ହେଉଛି, ଯେତେ ବଡ଼ ସମସ୍ୟା ତାଙ୍କ ପାଖକୁ ନେଇକି ଆସ, ତାର ସମାଧାନର ବାଟ ସେ ନିଶ୍ଚିତ ଦେଖେଇବେ ଆପଣମାନଙ୍କୁ। ଏଇଟା ହେଉଛି ମତେ ବହୁତ ଭଲ ଲାଗୁଛି ବିଶେଷତା।
ଏଇଟା
ବଡ଼ ବିଶେଷତା, ଭଲ ବିଶେଷତା ଗୋଟେ, କାହିଁକି ନା ଯାହା ବି ସମସ୍ୟା ଆସୁଛି କି କ'ଣ ବି ଅସୁବିଧା କି ସମସ୍ୟା ତାଙ୍କ ପାଖକୁ ନେଇକି ଆସିଲେ, ସେଇଟା ବହୁତ ବଢ଼ିଆରେ ତାଙ୍କେ ସମାଧାନ କରିଦେଉଛନ୍ତି। ଯେ କେତେ ଦୁଃଖରେ ଆସିଥିଲେ ହେଲେ ମଧ୍ୟ ଗୋଟେ ଲୋକ ଏଠୁ ଖୁସିରେ ହସିକି ମନ ଖୁସି କରିକି ଯାଇପାରୁଛନ୍ତି।
ଗୋଟିଏ ବିଶେଷତା ହେଉଛି ମୁଖ୍ୟ
ଯୋଉଟା କି ଆପଣଙ୍କୁ ବହୁତ ଭଲ ଲାଗିଛି।
ତାଙ୍କର ଜ୍ଞାନ ହେଉଛି ବହୁତ ସବୁ ସର୍ବଶ୍ରେଷ୍ଠ। ଆଉ ବାକି ଅନ୍ୟାନ୍ୟ ସବୁ ବହୁତ କିଛି ଭଲ।
କିନ୍ତୁ ଆପଣଙ୍କୁ ଜ୍ଞାନ ବହୁତ ଭଲ ଲାଗେ, ଯୋଉ ଭଉଣୀ ଯୋଉ ମୁରଲୀ ପଢୁଛନ୍ତି।
ମୁରଲି ନୁହଁ, ଅଲ୍ ରେସ୍ପେକ୍ଟ। ଖାଲି ମୁରଲି ନୁହଁ, ମାନେ ବାବାଙ୍କର ଯେତିକି ଗୁହ୍ୟ ଜ୍ଞାନ ଅଛି, ମାନେ ବାବାଙ୍କର ତାକୁ ପୁରା ଏକଦମ ମଜାଡ଼ି ଦେଇଛନ୍ତି ଜ୍ଞାନ।
ଆପଣ କରନ୍ତୁ, କରନ୍ତୁ। ଆରେ ମୁଁ ଟିକେ ଟିକେ। ଯାଆନ୍ତୁ, ଆପଣ ଟାଇମ୍ ଦେବେ।
ସତୀ ଭଉଣୀ, ଟିକେ ସାଇଡ୍ ହେଲ ଟିକେ। ଆପଣ ଦେଖିପାରୁଥିବେ ଆମ ଆଶ୍ରମର ବୈଦ୍ୟରାଜ। ଆଶ୍ରମରେ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ଏଇଟା ମତେ କଣ ଦର୍ପଣ କଣ ପାଇଁ ଦିଆହେଲା କୁହନ୍ତୁ ଦିଦି? କୁହନ୍ତୁ, ବ୍ରହ୍ମଭୋଜନରେ ଦିଦିଙ୍କର ଜନ୍ମଦିନ ଉପଲକ୍ଷେ କଣ କଣ ହେଇଛି କହିବେ ଟିକେ।
ସେମିଆ ପାଏସ ହେଇଛି।
ସେମିଆ, ଏଇଟା ସେମିଆ।
ଭଜା।
ଏଇଟା କଣ?
ଅଲଡ଼ି ଭଜା।
ଅଲଡ଼ି ଭଜା ବି ହେଇଛି।
ଆଉ ପଲଉ।
ଏଇଟା ପଲଉ ଦେଖିପାରୁଥିବେ। ବହୁତ କେତେ ଜଣ ପାଇଁ ହେଇଛି ଭଉଣୀ କହିବେ? 100 ଲୋକ ପାଇଁ ହେଇଛି।
ପଲଉ ଆଉ ଆଳୁ କଟିକି ତରକାରୀ।
ଏଇଟା ହଉଛି ଆଳୁ କଟିକି ତରକାରୀ ଏଇଟା।